ଲଗାଣ ବର୍ଷାରେ ଘର କାନ୍ଥ ଭୁଶୁଡ଼ି ଯାଇ ଜଣେ ଗୁରୁତର, ଅନ୍ୟ ଜଣେ ଆହତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁଦର୍ଶନପୁର ଗ୍ରାମରେ ଶନିବାର ସକାଳେ ନିଜ ଘର ପିଣ୍ଡାରେ କକା ଓ ପୁତୁରା ବସିଥିବା ସମୟରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ କକା ଛୋଟରାମ ହୋ ଗୁରୁତର ଥିବାବେଳେ ପୁତୁରା ପାଇକ ରାୟ ହୋ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ସେମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ କକା ଛୋଟରାମ ହୋ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ଉପଖଣ୍ଡ ଚିକିତ୍ସାଳୟ କରଞ୍ଜିଆକୁ ସ୍ଥାନାନ୍ତର କରାଯାଇଛି। 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବାରୁ ନଡ଼ା ଛାଉଣି, ଇଟା କାନ୍ଥ ବର୍ଷା ପାଣି ପଡ଼ି ଦୁର୍ବଳ ହୋଇପଡ଼ିଥିଲା। ବର୍ଷା ଲାଗି ରହିଥିବାରୁ ସକାଳ ପ୍ରାୟ 8ଟା 30 ମିନିଟ୍ ସମୟରେ କକା ଓ ପୁତୁରା ଘର ବାରଣ୍ଡାରେ ବସିଥିବା ବେଳେ କାନ୍ଥ ତାଙ୍କ ଉପରେ ପଡ଼ିଯାଇଥିଲା। କାନ୍ଥ ପଡ଼ି ଛୋଟରାମଙ୍କ ବାମ ଗୋଡ଼ ଭାଙ୍ଗିବା ସହିତ ପିଠିରେ ମାଡ଼ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha News TV Live.